ପଞ୍ଚେ କାଠି ନ ପାଇଣ କାତର ହୋଇଲେ। କେନେ ଲାଗି ହେଲେ ବୋଲି ମହା ଆକୁଳରେ ଖୋଜୁଛନ୍ତି ରାଧା ଦେବୀ ପାବଛ ତଟରେ। ରାଧା ଦେବୀ ପାବଛର ଚତୁର୍ଦିଗରେ ଖୋଜୁଛନ୍ତି ଚାବିକାଠିଟା ଯୋଉ ରଖିଥିଲେ ବୋଲି। ହେଲେ କଣ ହେଲା? ଚତୁର୍ଦିଗକୁ ହେ ରାଧା କଲେ ନିରୀକ୍ଷଣ, ମୋର ମନ୍ଦ ପାଞ୍ଚି କେହୁ କରିଲା ହରଣ। ଏ ମାଏ, ରାଧା ବିଚାର କରୁଛନ୍ତି ମତେ ହଟ ହଟ କରିବା ପାଇଁ ମୋର ମନ୍ଦ ପାଞ୍ଚି ମୋ ଚାବିକାଠି ମାଳଟାକୁ କିଏ ହରଣ କରିଦେଇଛି।
କଣ ବୋଲି? ହଁ।
ଶେଷରେ ସେ ପାରିପାରିଲେନି। କଣ କଲେ ଜାଣିଛୁ ମା?
କଣ?
ପାବଛରେ ବସିଗଲେ ଭାନୁରତନ, ନୟନରୁ ଅଶ୍ରୁଧାର ଯାଉଅଛି। ଝିଅ ରାଧା ପାବଛ ଉପରେ ବସି କ୍ରନ୍ଦନ କରୁଛନ୍ତି। ଏଇ ସମୟରେ ସ୍ୱର୍ଗପୁରରୁ ଦେବର୍ଷି ନାରଦ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ବୋଲି ସ୍ୱର୍ଗପୁରରୁ ଆସୁଛନ୍ତି। ସେ କୋଉ ଭାବରେ ଆସୁଛନ୍ତି ଜାଣିଛ?
କିପରି?
ଏ ସମୟ ସ୍ୱର୍ଗପୁର ଦେବର୍ଷି ନାରଦ ମର୍ତ୍ତ୍ୟପୁରେ ଆସୁଥିଲେ କରିବେ ନାଦ ହେ ରାମ ନାମ ଗାଇ। ମର୍ତ୍ତ୍ୟପୁରେ ଆସୁଥିଲେ ବ୍ରହ୍ମାଙ୍କ ତନୟୀ ହେ ରାମ ନାମ ଗାଇ। ବୃନ୍ଦାବନ ମଧ୍ୟେ ଋଷି ପ୍ରବେଶ ହୋଇଲେ, ପାବଛରେ ରାଧା ବସି ଅଛନ୍ତି ଦେଖିଲେ ସେ ଧ୍ୟାନ ବଳେ।
ନାରଦ ମହର୍ଷି ବୀଣା ବାଦନ କରି ଆସି ବୃନ୍ଦାବନରେ ପହଞ୍ଚିଲେ ଗୋ ମା।
ଆଚ୍ଛା।
ଦେଖିଲେ ପାବଛରେ ମୁଖ ପୋତି ରାଧା କାନ୍ଦୁଛି। ସେ ଧ୍ୟାନ ବଳେ ସକଳ କଥା ଜାଣିପାରି କଣ କଲେ? ତତକ୍ଷଣେ ସ୍ୱର୍ଗପୁରକୁ ଗଲେ ନାରଦ ଋଷି, ଗଲେ ନାରଦ ଋଷି, ଇନ୍ଦ୍ରଙ୍କ ଆଗରେ କହିଲେ ତହୁଁ ସେ ହସି ହସି। ତାହା ଶୁଣି ସୁନାସୀନ ହେ ମନେ ବିଚାର କଲେ, ମନେ ବିଚାର କଲେ, ଧନ୍ୱନ୍ତରୀ ବୈଦ୍ୟକୁ ପ୍ରଥମେ ସଭାକୁ ଡକାଇଲେ। ଝିଅ, ଇନ୍ଦ୍ରଦେବ ନାରଦଙ୍କ ମୁଖରୁ ଏ ବଚନ ଶୁଣି ସେ କଣ କଲେ? ଧନ୍ୱନ୍ତରୀ ବୈଦ୍ୟକୁ ପାଖକୁ ଡାକି କହିଲେ, ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ମର୍ତ୍ତ୍ୟପୁରରେ ରାଧାଙ୍କର ଘରେ ବେଣୀ ବନ୍ଧନ, ରାଧା ରହିଛନ୍ତି ଯମୁନା ହ୍ରଦରେ, ବଂଶୀ କାଠି ରହିଛି ମାଛ ଗର୍ଭରେ, ଏମାନେ କିପରି ଉଦ୍ଧାର ହେଲେ?
ଆଚ୍ଛା, ଯମୁନା କିପରି?
ଧନ୍ୱନ୍ତରୀ ବୈଦ୍ୟକୁ ଯେତେବେଳେ ଆଦେଶ ଦେଲେ, ସେତେବେଳେ କଣ କହିଛନ୍ତି? ମାନେ କୋଠି ଶାଳ ସ୍ୱରରେ ଟିକେ କହିଦେବା।
ହଁ,
କାଇଁ ପିଛପଟା ଦିଅ,
ପିଛମୁଣ୍ଡାଟା ଦିଅ।
ଝିଅ। ଧନ୍ୱନ୍ତରୀ ବୈଦ୍ୟଙ୍କୁ ନାରେ ଇନ୍ଦ୍ର ଦେବତା କଣ କଲେ? ସୂତ୍ର ପାଶ ଗୋଟିଏ, ପାଶ ମାନେ ଗୋଟେ ଜାଲ ଆଣିକି ଦେଲେ, କହିଲେ ଏଇଟା ଧରିକି ମର୍ତ୍ତ୍ୟପୁରକୁ ଯିବ।
ଆଚ୍ଛା,
ହେଲେ ଧନ୍ୱନ୍ତରୀ ବୈଦ୍ୟ କଣ କରୁଛନ୍ତି?
କଣ?
ଏ ପାଶ ଧରି ଧନ୍ୱନ୍ତରୀ ଦେବୀ ହାତୀ ହନ, ଆଗ ପାଶ ଧରି ଧନ୍ୱନ୍ତରୀ ଗଲେ ତକ୍ଷଣ, ପଥ ମଧ୍ୟରେ କରନ୍ତି ଭାବନ, ପଥ ମଧ୍ୟରେ କରନ୍ତି ଭାବନ, ଧନ୍ୟ ମାତା ପିତା ମତେ ଜନମ ହେଲ, ଦର୍ଶନ କରିବି ପ୍ରଭୁଙ୍କର ଲୀଳା ସ୍ଥାନ। ଏହିପରି ବୈଦ୍ୟବର ହେ ଯାଆନ୍ତି ଭାଇ, ଗୋପ ସୀମାନ୍ତରେ ହାଜର ଗଲେ ହୋଇ, ଦୂରୁ ଦେଖି କୈବର୍ତ୍ତ ହେ ଗଲା ଚଳିଣ, ଆଉ ଗଲେ ଚଳିଣ, ପାଦ ତଳେ ପଡ଼ିଗଲା ଧୀବର ଯାଇଣ, କି କାରଣେ ମୋ ପୁରକୁ କରିଲ ଗମନ, ଆସିବା କାରଣ ମତେ ଦିଅ ବୁଝାଇଣ। ସେତେବେଳେ ଧନ୍ୱନ୍ତରୀ ବୈଦ୍ୟ ଦେଲେ ବୁଝାଏ, ମୋହର ବଚନ ଧୀବରରେ ଶୁଣରେ ତୁଏ, ଏହି ପାର୍ଶ୍ୱରେ ବାପ ଧରିଣ ଯିବୁ, ଯମୁନା ହ୍ରଦରେ ଯତନେ ପାତିବୁ, ପ୍ରଥମରେ ମାଛ ଯିବ ଲାଗିଣ, ଧୀରେ ଯିବ ଲାଗିଣ, ସେହି ମାଛ ଯିବୁ ମୋର ହସ୍ତରେ ଆଣିଣ। ସେତେବେଳେ ଧୀବର ହେ ତହୁଁ ଚଳିଗଲା, ଯମୁନା କୂଳେ ଯାଇ ହାଜର ହେଲା, ଯତନରେ ପାଶକୁ ହେ ଦେଲା ପାତିଣ, ଦୈବ ଘଟଣ ଭାବରେ କେ କରିବ ଆନ, ପ୍ରଥମରେ ଲାଖ ମାଛ ଲାଗିଲା ଯାଇ, ଧୀବର ସେ ମାଛକୁ ଆଣିଲା ତହିଁ, ସ୍କନ୍ଦରେ ବହି ଆଣିଲା ମାଛକୁ ଜାଣ, ସେ ମାଛକୁ ଜାଣ, ଆଉ ଧନ୍ୱନ୍ତରୀ ମଧ୍ୟ ପାଶେ ବାବୁ ନେଲା ଦେଇଣ। ବୈଦ୍ୟବର ବୋଇଲେ ଶୁଣରେ ଧୀବର, ଏ ମାଛର ପେଟକୁରେ ଦୁଇ ଫାଳ ତୁ କର। ସେତେବେଳେ ଧୀବର ହେ ଦୁଇ ଫାଳ କରିଲା, ତିନି ଜନ୍ମ ପର ଖଣ୍ଡ ତପସ୍ୟା କରିବୁ, ପିପିଲି ଗ୍ରାମରେ ଜନମ ହୋଇବୁ, ରଘୁବେହେରା ନାମରେ ତୋର ହୋଇବ। ଆଉ ଯୁଗେ ଯୁଗେ ଏହି କଥା ରହି ନଥିବ। ଝିଅ, ଯେତେବେଳେ ଧନନ୍ତ୍ରୀ ମଧ୍ୟ ବର ଦେଲେ, ରେ ଧୀବର, ମୁଁ ତୋତେ ବରଦାନ କରୁଛି, ପିପିଲି ଗ୍ରାମରେ ରଘୁ ବେହେରା ନାମରେ ତୁ ଜନ୍ମ ଲାଭ କରିବୁ। ଆମର ଯୋଉ ପିପିଲି ଚାନ୍ଦୁଆ ତିଆରି ହଉଛି ସେ ଗାଁ, ସେ ଧୀବର ସେ ଗାଁରେ ଜନ୍ମ ହେଇଥିବ। ହେଲେ କଣ ହେଲା ଲୋ ମା? ଆଉ ବର ଦେଇ ଧନ୍ୱନ୍ତରୀ ହେଇଗଲେ ପଳାଇ, ଯମୁନା କୂଳେ ବାପ ମିଳିଲେ ଯାଇ। ରାଧା ବସିଛନ୍ତି ପାବଛ ଉପର, ଚାବି କାଠି ଦେଲେ ନେଇ ତହୁଁ ବୈଦ୍ୟବର। ଆର୍ନବରେ ରାଧା ଦେବୀ ଚାବିକୁ ଧରିଲେ, ଜଳ ମଧ୍ୟରେ ରାଧା ଦେବୀ ପଶିଗଲେ। ଜଳ କୁମ୍ଭ ବୁଡ଼ାଇବି ଭାବିଲେ ପଣ୍ଡିତେ, ଜଳ କୁମ୍ଭ ବୁଡ଼ାଇବି ଭାବିଲେ। ଝିଅ, ଚାବି କାଠି ମାଡ଼ ଯେତେବେଳେ ରାଧାଙ୍କୁ ମିଳିଛି, ସେ ଯମୁନା ଜଳରେ ପଶିଛନ୍ତି। ହେଲେ ମା, ଏଇଠି ଦଣ୍ଡନାଟ ସ୍ୱରରେ ଯୋଡ଼ିଏ ପଦ, ଶେଷ ସମୟ ଟିକେ ଲକ୍ଷ୍ୟ କରେ ରାଧା କଣ କରୁଛନ୍ତି। କାଖେ କୁମ୍ଭ ଘେନି ରାଧା ଆସନ୍ତି ଧାଇଁ, ହେ କାଖେ କୁମ୍ଭ ଘେନି ରାଧା। ତର ତରେ ଚଳି ଯାନ୍ତି ଗୋ, ତର ତରେ ଚଳି ଯାନ୍ତି ଭାନୁ ତ ନଈ ଓ କାଖେ କୁମ୍ଭ ଘେନି ରାଧା। ଏ ମାଏ, ହରସେ ଜଳେ ପଶିଲେ, ଜଳ କୁମ୍ଭ ବୁଡ଼ାଇଲେ, ଜଳ କୁମ୍ଭ ବୁଡ଼ାଇଲେ। ହରସେ ଜଳେ ପଶିଲେ, ଜଳ କୁମ୍ଭ ବୁଡ଼ାଇଲେ, ଜଳ କୁମ୍ଭ ବୁଡ଼ାଇଲେ। ଆଉ ନିଜ ଗୃହକୁ ଗମିଲା, ନିଜ ଗୃହକୁ ଗମିଲେ ସେ ରାଧା ରାଇ ଓ କାଖେ କୁମ୍ଭ ଘେନି ରାଧା ଆସନ୍ତି ଧାଇଁ। ଝିଅ, ଜଳ କୁମ୍ଭକୁ କାଖରେ ଧରି ରାଧା ଦେବୀ ଧାଇଁ ଆସୁଛନ୍ତି, କାରଣ ପେଢୀ ମଧ୍ୟରେ ଯୋଉ କୃଷ୍ଣ ଅଛନ୍ତି, ମରିଛନ୍ତି କି ବଞ୍ଚିଛନ୍ତି, ସେ ତର ତର ହେଇକି ଚାଲି ଆସିଲେ। କଣ କଲେ? ଗୃହ ମଧ୍ୟେ ପ୍ରବେଶିଲେ, ଜଳ କୁମ୍ଭ ଓହ୍ଲାଇଲେ, ଜଳ କୁମ୍ଭ ଓହ୍ଲାଇଲେ। ପ୍ରବେଶିଲେ, ଜଳ କୁମ୍ଭ ଓହ୍ଲାଇଲେ, ଜଳ କୁମ୍ଭ ଓହ୍ଲାଇଲେ। ପେଢୀ ପାଖରେ ମିଳିଲେ, ପେଢୀ ପାଖରେ ମିଳିଲେ ସେ ରାଧା ରାଇ ଗୋ କାଖେ କୁମ୍ଭ ଘେନି ରାଧା ଆସନ୍ତି ଧାଇଁ, କାଖେ କୁମ୍ଭ ଘେନି ରାଧା।
କ୍ଷଣେ ଖୋଲିଲେ କୃଷ୍ଣଙ୍କୁ ବାହାର କଲେ ଗୋ, କୃଷ୍ଣଙ୍କୁ ବାହାର କଲେ।
ଖୋଲିଲେ କୃଷ୍ଣଙ୍କୁ ବାହାର କଲେ ଗୋ, କୃଷ୍ଣଙ୍କୁ ବାହାର କଲେ।
ଗୋଟେ ପଦ।
କ୍ଷଣେ ଖୋଲିଲେ କୃଷ୍ଣଙ୍କୁ ବାହାର କଲେ, କୃଷ୍ଣଙ୍କୁ ବାହାର କଲେ।
ନିଜ ଗୃହକୁ ଗମିଲେ, ନିଜ ଗୃହକୁ ଗମିଲେ, କଳା କହ୍ନାଇ ଗୋ କାଖେ କୁମ୍ଭ ଧରି ରାଧା।
ଆସିଲେ
ଆଉ ଗୋଟେ ପଦ ରହିଲା, କଣ ଜାଣିଛ? ପେଟିକା ବନ୍ଧନ ଗୋଟି ସମ୍ପୂର୍ଣ୍ଣ ହେଲା ଏଇଠି, ସମ୍ପୂର୍ଣ୍ଣ ହେଲା ଏଇଠି। ରାଧା କୃଷ୍ଣ ପାଦ ଧ୍ୟାଇ, ରାଧା କୃଷ୍ଣ ପାଦ ଧ୍ୟାଇ, ଦଣ୍ଡ ଭାସଇ କାଖେ କୁମ୍ଭ ଧରି ରାଧା ଆସନ୍ତି ଧାଇ, କାଖେ କୁମ୍ଭ ଧରି ରାଧା। ଏ ନଟକୁଟିଆ କୃଷ୍ଣ କେତେ ନଟ କଲା ଦେଖିଲୁ କିଲୋ? ଏ 5ଟାରୁ ଆରମ୍ଭ କଲେ 6ଟା ହେଇଗଲା।